ପ୍ରକାଶ, ବର୍ତ୍ତମାନ ସମୟରେ ଯଦି ଦୁଇଟି ଘଟଣାକ୍ରମକୁ ଦେଖିବା, କର୍ପୋରେଟର 24 ଜଣ ଯାହାକି ଏକାଠି ହୋଇଛନ୍ତି, ଆମେ ଏ କହୁଛୁ ବୋଲି ବାର୍ତ୍ତା ଦେଇଛନ୍ତି। ଆଉ ଗୋଟିଏ ପଟେ ପ୍ରତାପ ଦେବଙ୍କ ଘରେ ବୈଠକ ବସୁଛି, ବରିଷ୍ଠ ନେତା ଦଳର ଉପସ୍ଥିତ ଅଛନ୍ତି, ଅମରେଶ ଜେନା କହୁଛନ୍ତି ଦଳରେ ବିଭୀଷଣ ଅଛନ୍ତି। ଏସବୁ ଭିତରେ ଗୋଟିଏ ସବୁଠୁ ବଡ଼ ପ୍ରଶ୍ନ, କ'ଣ ଫାଟିଯିବ କି ବିଜେଡି?
ଦେଖନ୍ତୁ, ରାଜଧାନୀ ରାଜନୀତି ବର୍ତ୍ତମାନ ଉଷ୍ମ ହେଇଛି, କାରଣ ବିଏମ୍ସିର ବର୍ତ୍ତମାନ ଦୁଇଟି ଗୋଷ୍ଠୀ ହେଇଛି। ଗୋଟିଏ ପଟେ କିଛି କର୍ପୋରେଟର ହେଉଛନ୍ତି, ଆଉ ଗୋଟିଏ ପଛେ କିଛି କର୍ପୋରେଟର ହେଉଛନ୍ତି। ପ୍ରଥମେ ଆପଣ ଦେଖିଲେ ଯେ ଯିଏ ଅଛନ୍ତି ବିଜେଡ଼ିର ବରିଷ୍ଠ ନେତା ପ୍ରତାପ ଦେବଙ୍କ ଘରେ କିଛି ନେତା ମଧ୍ୟ ଏକାଠି ହେଇଥିଲେ। ସେଠି ଅମରେଶ ଜେନା, ଯିଏ ବରିଷ୍ଠ କର୍ପୋରେଟର ଅଛନ୍ତି, ବିଜେଡ଼ିର ବରିଷ୍ଠ ନେତା, ସେ ପହଞ୍ଚିଥିଲା। ଆଉ ପହଞ୍ଚିବା ପରେ ଯେତେବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଲେ ଯେ ଭାଙ୍ଗିବା ପାଇଁ ପ୍ରୟାସ କରାଯାଉଛି ଏବଂ ଏଠି ବିଭୀଷଣ ଅଛନ୍ତି ଯେଉଁମାନେ ବିଜେଡ଼ିକୁ ଭାଙ୍ଗିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଏବଂ ଏଇ ବୟାନ ଆସିବା ପରେ ତାର ପାଖାପାଖି 5 ମିନିଟ୍ ପରେ ଯେଉଁ ବିଏମ୍ସିର ବା ବିଜେଡ଼ିର ଯେଉଁ ରହିଛନ୍ତି 24 କର୍ପୋରେଟର, ସେମାନେ ଗୋଟିଏ ହୋଟେଲରେ ମଧ୍ୟ ଏକାଠି ହେଲେ। ସେମାନେ ଗୋଟିଏ ଶକ୍ତି ପ୍ରଦର୍ଶନ କଲେ ଏବଂ ସେମାନେ ମଧ୍ୟ ଏକାଠି ହେଇକି ଗଣମାଧ୍ୟମର ପ୍ରତିକ୍ରିୟା ରଖିଲେ। ଯେଉଁ ବ୍ୟକ୍ତିବିଶେଷ ବିଭୀଷଣ କହୁଛନ୍ତି, ସିଏ ହିଁ ବିଭୀଷଣ ଗତକାଲି ବିଜେପି ନେତାଙ୍କ ସହିତ ମିଶିଛନ୍ତି ଏବଂ ବିଜେଡ଼ିକୁ ଭାଙ୍ଗିବା ପାଇଁ ମଧ୍ୟ ଚେଷ୍ଟା କରନ୍ତି, ବିଜେପି ସହିତ ଯୋଗାଯୋଗରେ ମଧ୍ୟ ଅଛନ୍ତି ଏବଂ ବିଷୋଦ୍ଗାର କଲେ ଏବଂ କହିଲେ ଯେ ବିଜେଡ଼ି ଏକ ହେଇକି ଅଛି, ଆଗାମୀ ଦିନରେ ଏକ ହେଇ ରହିବ, ଲୋକଙ୍କ ସେବା କରିବ। ଯେଉଁ କର୍ପୋରେଟର ମାନଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ହୋଟେଲରେ ଏକାଠି ହେଇଥିଲେ। ତେଣୁ ଏବେ କଥା ଆସୁଛି, ଯେତେବେଳେ 2024 ନିର୍ବାଚନ ସରିଯାଇଛି ଏବଂ ରାଜଧାନୀର ପଲିଟିକ୍ସ ଯେତେବେଳେ ହଟଚମଟ ହେଉଛି, ଏସବୁ ସ୍ଥିତିରେ ସୁପ୍ରିମୋ ଏ ସଂକ୍ରାନ୍ତରେ ନଜର ରଖୁଛନ୍ତି ଏବଂ କିଏ କ'ଣ କହୁଛନ୍ତି, କିଏ ମେଳି କରୁଛନ୍ତି, କିଏ ପ୍ରକୃତରେ ବିଭୀଷଣ, କିଏ ବିଜେଡ଼ି ଭାଙ୍ଗିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, ସେ ବାବଦରେ ମଧ୍ୟ ସୁପ୍ରିମୋ ଦେଖୁଛନ୍ତି। କିନ୍ତୁ ଏସବୁ ଭିତରେ ଏଇ ଯେଉଁ ଉଗ୍ର ରୂପ ନେଉଛି, କାରଣ ବୟାନବାଜି ଆସୁଛି, ଅନୁଶାସନ ଭିତରେ କେହି ରହୁନାହାନ୍ତି ଏବଂ କହୁଛନ୍ତି ଇଏ ତା ସହିତ ରହୁଛି ବିଭୀଷଣ ଏବଂ ଭାଙ୍ଗିଯିବ, ଏଇଭଳି ଗୋଟିଏ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ରହିଛି। ତେଣୁ ଯେହେତୁ ବିଜେପି ସରକାରକୁ ଆସିଛି ଏବଂ ଭୁବନେଶ୍ୱର ଆପଣ ଦେଖନ୍ତୁ ଏକାମ୍ରରେ ବିଜେପି ଜିତିଛନ୍ତି ତାଙ୍କର ବିଧାୟକ, ତେଣୁ କୋଉଠି ନା କୋଉଠି ଛକା ପଞ୍ଝା ସ୍ଥିତି ବର୍ତ୍ତମାନ ଲାଗି ରହିଲାଣି।
ନିହାତି ତ ଦଳ ହାରିବା ପରେ ହିଁ ଜ୍ୟୋତି ପ୍ରକାଶ, ଛକା ପଞ୍ଝା ନୀତି ଗୋଟିଏ ଦେଖିବାକୁ ମିଳିଛି।
ଏବଂ 2 ଦିନ ହେଲା ଆମେ ଦେଖୁଥିଲୁ, କିଛି ଦିନ ପୂର୍ବରୁ ଆପଣ ଦେଖୁଥିଲେ ଅଶୋକ ପଣ୍ଡାଙ୍କ ଘରେ କିଛି ଏକାଠି ହେଇଛନ୍ତି, ତାପରେ ଆପଣ କିଛି ଦେଖିଲେ ଯେ ଅନନ୍ତ ନାରାୟଣ ଜେନାଙ୍କ ଘରେ କିଛି ଏକାଠି ଅଛନ୍ତି, ଅନ୍ୟପଟେ ଲିଟୁ ମହା
ଦଳର ପରାଜୟ ପରେ ଏସବୁ ଘଟଣାକ୍ରମ ସାମ୍ନାକୁ ଆସୁଛି, ଯେଉଁ କଥା ମଧ୍ୟ ଆପଣ ସୂଚନା ଦେଉଥିଲେ।